ବୋହୂ, ତମେ ନାତିକୁ ନେଇକି ଘରକୁ ପଳେଇ ଆସ, ମୋତେ ଆଉ ଭଲ ଲାଗୁନି। ମୋ ଦେହ ବହୁତ ଖରାପ ରେ ମା, ଆଉ ମୋତେ ଜମା ଭଲ ଲାଗୁନି। ମୋ ନାତିକି ଦେଖିବା ପାଇଁ ବହୁତ ଇଚ୍ଛା ହେଉଛି। ମାରେ, ତୁ ଘରକୁ ପଳେଇ ଆସେ। ଆଜି ତମ ଦୁଇ ଜଣଙ୍କ କଥା ମୋର ବହୁତ ମନେ ପଡ଼ୁଛି ଆଉ ବହୁତ ଦେଖିବାକୁ ବି ଇଚ୍ଛା ହେଉଛି। ଯାହା ହେଇଛି ସବୁ ଭୁଲିଯା ଆଉ ତୁ ସମସ୍ତଙ୍କୁ କ୍ଷମା କରିଦେ। ତୁ ମୋ ଘରର ଲକ୍ଷ୍ମୀ, ଆଉ ତୁ ଘରର ଲକ୍ଷ୍ମୀ ବାହାରେ ରହିଲେ ଜମା ଭଲ ଲାଗେନି। ମାରେ, ତୁ ସବୁ ଭୁଲି ଘରକୁ ଫେରିଆ। ଆଜି ନାତି ଟୋକା ସାଙ୍ଗରେ ଖେଳିବାକୁ ବହୁତ ଇଚ୍ଛା ହେଉଛି ରେ ମା, ତା କଥା ଭାରି ମନେ ପଡ଼ୁଛି। ମୋ ନାତି ନାହିଁ ବୋଲି ଘରଟା ଶୂନଶାନ ଲାଗୁଛି। ମୁଁ ମୋ ନାତିକି ବହୁତ ଝୁରୁଛି ରେ। ତୁ ମୋ ପୁଅ ଉପରେ ଅଭିମାନ କରିଛୁ, ହେଲେ ଆମେ ଦୁଇ ଜଣ ଏଠି କ'ଣ ଦୋଷ କରିଥିଲୁ? କାହିଁକି ମୋର ନାତିଟାକୁ ମୋ ପାଖରୁ ଅଲଗା ରଖିଛୁ? ତୋ ଶାଶୁ ବି ବହୁତ ମନେ ଦୁଃଖ କରୁଛି ରେ ମା, ସିଏ ବି ତମମାନଙ୍କୁ ବହୁତ ଖୋଜୁଛି ମାରେ। ଆମ ଦୁହିଁଙ୍କ ଆଖିରୁ ଲୁହ ଶୁଖୁନି। ତୁ ଜଲ୍ଦି ଘରକୁ ଫେରିଆ। ତୋର ଫେରିବା ବାଟକୁ ଆମେ ଅନେଇ ବସିଛୁ ରେ ମା। ବୋହୂ, ତୁ ନାତିକୁ ଧରି ଜଲ୍ଦି ଘରକୁ ଆସେ। ତୁମମାନଙ୍କୁ ଦେଖିଲେ ହୁଏତ ମୋର ଦେହ ଭଲ ହେଇଯିବ। ହଁ ଆଜ୍ଞା, ବାବୁସାନଙ୍କ ଠାରୁ ଦୂରରେ ରହିଛନ୍ତି ଏବେ ତୃପ୍ତି। ପ୍ରକୃତି ବାବୁସାନ ବିବାଦ ପରେ ତୃପ୍ତି ଏବେ ତାଙ୍କ ଶାଶୁଘର ଛାଡ଼ି ବାପ ଘରେ ରହୁଛନ୍ତି, ଯେଉଁଥିପାଇଁ ବାବୁସାନଙ୍କ ପୁଅ ମଧ୍ୟ ବାବୁସାନଙ୍କ ଠାରୁ ଦୂରରେ ରହୁଛି। ତଥା ବରିଷ୍ଠ ଅଭିନେତା ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କର ଦେହ ଅସୁସ୍ଥ ଥିବାବେଳେ ସେ ତାଙ୍କର ନାତି ଟୋକାଟାକୁ ଭାରି ମନେ ପକାଉଛନ୍ତି। ପ୍ରତିଟି ସମୟରେ ନାତି ଟୋକାଟାକୁ ଖୋଜି ଝୁରି ହେଉଛନ୍ତି। କେମିତି ବି ଝୁରିବେନି ନାତି ଟୋକାଟା ବି। ଯଦି ଦେଖିବା, ବାବୁସାନ ତୃପ୍ତିକୁ ଭୁଲ ମାଗିବା ପରେ ଧୀରେ ଧୀରେ ପରିସ୍ଥିତି ବଦଳୁଛି।